ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି କରିବା। ତ ସେ ରେସିପିଟି କ'ଣ ନା, ଆମ ବାଡ଼ିରେ ଥିଲା ତାଜା ପତ୍ର, ଭେସୁଆଁ ପତ୍ର, ମୁଁ ତାକୁ ତୋଳି ଆଣିଛି। ବର୍ତ୍ତମାନ ତାକୁ ଧୋଇକି ପରିଷ୍କାର କରିନେବା। ପାତ୍ରରେ ଏଠି ଆମେ ନେଇଯିବା କିଛି ବେସନ ଆଉ କିଛି କର୍ଣ୍ଣଫ୍ଲାୱାର। ତା ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା। ମୁଁ ନେଇଯାଇଛି କିଛି ଅଦା ଆଉ ଲଙ୍କା, ଆକୁ ଆମେ ଛେଚିକି ଭଲ ଭାବରେ ପେଷ୍ଟ କରିଦେବା। ଆଉ ତାକୁ ଆଧିରେ ପକେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ବଡ଼ ଜାଗାରେ ଗୋଳେଇ ନେବା। ତ ଏଠି ତେଲ କଡ଼େଇ ଆମେ ବସେଇ ଦେବା। ତେଲ ତାତିଲା ପର୍ଯ୍ୟନ୍ତ ଆମେ ଏଠି କ'ଣ କରିବା ନା, ଆମର ଯେଉଁ ପତ୍ରକୁ ରଖିଥିଲେ ତାକୁ ଆମେ ପେଷ୍ଟ ଦେହରେ ଗୋଳେଇ ନେବା। ପତ୍ରଟିକୁ ପେଷ୍ଟ ସାଙ୍ଗରେ ଗୋଳେଇ ସାରିଲା ପରେ ଆମେ ଏଠି ତେଲ କଡ଼େଇରେ ଛାଡ଼ିଦେବା। ତ ଗୋଟେ ପଟ ହେଇସାରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଗୋଟେ ପଟ ହେଇସାରିଲେ ଆମେ ଆର ପଟଟିକୁ ଓଲଟେଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଛାଣିକି ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭୃଷୁଙ୍ଗା ପତ୍ର ପକୋଡ଼ା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିଦେବେ। Bye bye.